ଭାରତୀୟଙ୍କ ଦିନଟି ସାଧାରଣତଃ ଚା କପ୍ ସହିତ ଆରମ୍ଭ ହୁଏ। କେବଳ ଏତିକି ନୁହେଁ ଆଜ୍ଞା, ଯଦି କୌଣସି ଦିନ ଚା ଉପଲବ୍ଧ ନ ହୁଏ, ତେବେ ସେହି ଦିନଟି ଅସମ୍ପୂର୍ଣ୍ଣ ମନେ ହୁଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବୁ, ଯେଉଁଠାରେ ଚା'ର ମିଠାକୁ ନେଇ ବିବାହ ସ୍ଥିର କରାଯାଏ। ହଁ, ଚା'ର ମିଠା କେତେ ନିର୍ଣ୍ଣୟ ପରେ ପୁଅ ଏବଂ ଝିଅର ବିବାହ ସ୍ଥିର ହୋଇଥାଏ। ଭାରତରେ ଚା ଅଧିକାଂଶ ଲୋକଙ୍କର ଦୈନନ୍ଦିନ ଜୀବନଶୈଳୀରେ ସାମିଲ। ଏହା ବିନା ଦିନଟିକୁ ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଏ। ଭାରତରେ ଯଦି ଆପଣ କୌଣସି ପରିବାରକୁ ଯାଆନ୍ତି, ସାଧାରଣତଃ ସମସ୍ତେ ଚା ଆତିଥ୍ୟ ଭାବରେ ଚର୍ଚ୍ଚା କରନ୍ତି। କିନ୍ତୁ ଆପଣ କଣ ଜାଣନ୍ତି ଯେ ଭାରତ ପରି ଅନ୍ୟ ଏକ ଦେଶରେ ମଧ୍ୟ ଚାକୁ ନେଇ ଏକ ଭିନ୍ନ ପ୍ରକାରର କ୍ରେଜ୍ ଅଛି? କେବଳ ଏତିକି ନୁହେଁ, ଏପରି ଏକ ଦେଶ ଅଛି ଯେଉଁଠାରେ ଚା'ର ମିଠା ଦେଖି ବିବାହ ସ୍ଥିର କରାଯାଏ। ଏହି ପରମ୍ପରା କେଉଁ ଦେଶରେ ଅଛି, ଆସନ୍ତୁ ଜାଣିବା। ଭାରତ କେବଳ ଚା ପିଇବାରେ ନୁହେଁ, ବରଂ ଏହାର ଉତ୍ପାଦନରେ ମଧ୍ୟ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଭାରତର ଆସାମ, ନୀଳଗିରି ଏବଂ ଦାର୍ଜିଲିଂ ଚା ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତ ବ୍ୟତୀତ ଚାଇନା ଏବଂ କେନିଆ ମଧ୍ୟ ଚା ଉତ୍ପାଦନରେ ବିଶ୍ୱର ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। କହି ରଖୁଛୁ ଯେ ଆଜରବାଇଜାନରେ ଚା'ର ମିଠା ଉପରେ ବିବାହ ସ୍ଥିର କରାଯାଏ। ପ୍ରକୃତରେ ଆଜରବାଇଜାନରେ ଚା'ର ସ୍ୱାଦ ନିର୍ଣ୍ଣୟ କରେ ଯେ ଜଣେ ପୁରୁଷ ତାଙ୍କ ମନପସନ୍ଦର ମହିଳାଙ୍କୁ ବିବାହ କରିବେ କି ନାହିଁ। ଯେତେବେଳେ ଜଣେ ପୁରୁଷଙ୍କର ବାପା ମା ତାଙ୍କ ଘରକୁ ଝିଅର ହାତ ମାଗିବାକୁ ଆସନ୍ତି, ଝିଅର ବାପା ମା ତାଙ୍କୁ ସିରିନି ଚା ନାମକ ମିଠା ଚା ଦେଇ ଆଶୀର୍ବାଦ କରନ୍ତି। ଏହାର ଅର୍ଥ ହେଉଛି ବିବାହ ପ୍ରସ୍ତୁତି ଆରମ୍ଭ କରାଯିବ। ଯଦି ସେ ତାହା ନ କରନ୍ତି, ତେବେ ବିବାହ ଆଲୋଚନା ଆଗକୁ ବଢ଼ିବ ନାହିଁ। ଏପରି ବିଶ୍ୱାସ କରାଯାଏ ଯେ ଚା'ର ଆବିଷ୍କାର ଚାଇନା ସହିତ ଜଡ଼ିତ। ଚାଇନାର ଶାସକ ସେନ୍ ନୁଙ୍ଗଙ୍କୁ ଏହାର ଉଦ୍ଭାବନର ଶ୍ରେୟ ଦିଆଯାଏ। ତଥାପି ଏହା ଏକ ଉଦ୍ଦେଶ୍ୟମୂଳକ ଆବିଷ୍କାର ନଥିଲା, ବରଂ ଏକ ଆକସ୍ମିକ ଆବିଷ୍କାର ଥିଲା। ଏହା ପ୍ରାୟ 4800 ବର୍ଷ ପୂର୍ବେ, ଅର୍ଥାତ୍ 2732 ଖ୍ରୀଷ୍ଟପୂର୍ବର କଥା। ଏହାପରେ ହିଁ ଲୋକମାନେ ଚାକୁ ପାନୀୟ ଭାବରେ ଜାଣିବାକୁ ପାଇଲେ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।